ଭୁଲାଇ କରେ ନା। ଆରେ ସୂର୍ଯ୍ୟ, ତୋର କଣ ହେଇଛି? ଓ ଷ୍ଟପ୍ ଇଟ୍! ସୂର୍ଯ୍ୟ ନୁହଁ, କୁହ ଇଞ୍ଜିନିୟର ସୂର୍ଯ୍ୟ ପଟ୍ଟନାୟକ। ଆରେ ହେ ସୂର୍ଯ୍ୟ, ଆରେ ତୋର ଚାକିରି ହେଇଯାଇଛି, ତାମାନେ ତୋର ଚାକିରି ହେଇଯାଇଛି। ଆରେ ଆସ, ଆରେ ଆସ, ସମସ୍ତେ ଆସ, ଦେଖିବା ଆସ। ଆଜି ମୋ ଘରେ ଖୁସିର ଫୁଲେଇ କାନ୍ଦ ହୋଇଛି ରେ, ଖୁସିର ଫୁଲେଇ କାନ୍ଦ ହୋଇଛି। ହଁ, କିନ୍ତୁ ମୋର ସବୁ ଖୁସି ଆଜି ମାଟିରେ ମିଶିବାକୁ ଯାଉଛି। ଗୋଟିଏ ମୂର୍ଖ ମାମୁଲି ସତ ପାଇଁ ମୋର ଆଜି ସର୍ବନାଶ ହେବାକୁ ଯାଉଛି।
କିଏ ସେ ଲୋକ?
ସେ ଲୋକଟା ହଉଛି,
ହଁ, ତ କିଛି କହୁନ କାହିଁକି? କହ ଭାଇ, କିଏ ସେ ଲୋକ?
ସେ ଲୋକଟା ହଉଛି ବାବା। ଆରେ ବଡ଼ଲୋକିଆ ବାବୁ, ପାଠୁଆ ଇଞ୍ଜିନିୟର ସାହେବ, ଆରେ କାହାକୁ ତୁ ମୂର୍ଖ ବୋଲି କହୁଛୁ ରେ? କାହାକୁ ତୁ ମୂର୍ଖ ବୋଲି କହୁଛୁ? ଆରେ ଯିଏ ନିଜ ଅପାଠୁଆ ହୋଇ ତତେ ପାଠୁଆ କରିଛି, ପାଦରେ କଣ୍ଟା ମାରି ମାରି ତୋ ପାଦକୁ ଜୋତା ଦେଇଛି, ଶ୍ରାବଣର ଲୁହକୁ ଆଖିରେ ପିଇ ପିଇ ତତେ ଖୁସି ଦେଇଛି, ତାକୁ ଏକଥା କେମିତି କହିପାରୁଛୁ ରେ? କେମିତି କହିପାରୁଛୁ? ଭୁଲ ହେଇଗଲା ବଡ ବାବୁ, ମୋ ଭାଇ ପଡ଼ିଆରେ କୋଉଠି କହିଚ ରହିଗଲା। ଏଇ ଇଞ୍ଜିନିୟର ବାବୁ, ମୋ ଅଜାଣତରେ ଯଦି କିଛି ଭୁଲ କରିଥାଏ, ସେଥିପାଇଁ ତମେ ମତେ କ୍ଷମା କରିଦବ। ହେଲେ ମୋ ଭୁଲ ପାଇଁ ଏ ଘରର ଆଶା ଭରସାକୁ ତମେ ମାଟିରେ ମିଶାଇ ଦିଅ ନା ବାବୁ, ତମେ ମାଟିରେ ମିଶାଇ ଦିଅ ନା।
ଭାଇ, କୋଉ ଜନ୍ମର ପୁଣ୍ୟ ଫଳ ପାଇଁ ଏ ଜନ୍ମରେ ସ୍ୱୟଂ ଭଗବାନଙ୍କୁ ପାଇଛୁ।
ଏ ଭାଇ, ମୁଁ ପୁରାଣ ପଢିନି କି ଭାଗବତ ଗୀତା ବି ଶୁଣିନି, କେବଳ ଏତିକି ଜାଣିଛି ଲୋ ଭାଇ, କଳିଯୁଗ ଶେଷ ହେବା ପୂର୍ବରୁ ଶ୍ରୀ ଜଗନ୍ନାଥ ଆମ ଘରେ ଉଭା ହେଇଛନ୍ତି।
ଆଉ ତୋ ଗେହ୍ଲା ଭଉଣୀ, ଯିଏ ସକାଳୁ ସଞ୍ଜରେ ତୋ ଶୁଭ ମନାସି ଠାକୁରଙ୍କ ପାଖରେ ଦୀପ ଜାଳେ ଦୀପ, ଆଉ ମୁଁ ହେଉଛି ତୋ ଅଧମ ବାପା।
ଦ୍ୱାର ଏ ବା, ମୁଁ ସିନା ମୂର୍ଖ ଭଳି ମଣିଷଟାଏ, ହେଲେ ମୁଁ ଆଜି ଜାଣୁଛି ପାଠ ପଢିଲେ ଲୋକ ବଡ ହେଇଯାଆନ୍ତି। ମୂର୍ଖ ଭଳି ବୁଲି ଆପଣାର ଲୋକ ଗୁଡାକ ସବୁ ଛୋଟ ହେଇଯାଆନ୍ତି। ମୁଁ ଭାବିଥିଲି ମୋ ଇଞ୍ଜିନିୟର ଭାଇର ମୁଁ ପିଅନ ଭାଇ ହେବି। ବାବୁ, ମୁଁ ତମକୁ କେବେ ଛୋଟ କରିବିନି। ଚାକିରି ଛାଡ଼ିଦେବି, କୋଦାଳ ଧରିବି।
ଛାଡ଼ିଦେ,
ରାଧାଲୋ, ଆଲୋ ଏଇଥିପାଇଁ ପରା ମୋ ଦି ହାତୀ ସେ ଅ ଦିଟା ହଉନି।
ଭୁଲ ହେଇଗଲା ରେ ପୁଅ, ଭୁଲ ହେଇଗଲା। ପୁଅ ଜନ୍ମ କରିବାଟା ଆମର ଗୋଟେ ମସ୍ତ ବଡ ଭୁଲ ହେଇଗଲା। ଆରେ କାହ୍ନା, ଆରେ ପୁଅ ଜନ୍ମ କରି ମୁଁ ତ କଷ୍ଟ ପାଉଛି, ଆରେ ତୁ କାହିଁ କାନ୍ଦୁଛୁ ରେ? ତୁ କାହିଁ କାନ୍ଦୁଛୁ?
ମାଲୋ, ଦିନେ ଆଖି ପଚାରିଲା ଲୁହକୁ, ଆରେ ଲୁହ, କଷ୍ଟ ତ ମତେ ହଉଛି, ହେଲେ ତୁ କାହିଁ ବାରମ୍ବାର ଚାଲି ଆସୁଛୁ? ଉତ୍ତରରେ ଲୁହ କଣ କହିଲା ଜାଣିଛୁ? ଆରେ ତୁ ସିନା କଷ୍ଟ ସହି ଯାଉଛୁ, ମୁଁ ସହିବି କେମିତି? କାହିଁକି ନା ତୁ ଅଛୁ ବୋଲି ପରା ମୁଁ ଅଛି।
ସୂର୍ଯ୍ୟ, ତମେ ଆଜି ଯାହା ବି ହେଇଛ ଏଇ ଘର ପାଇଁ, ତମେ ଏତେ ବଦଳିଯିବ ବୋଲି ମୁଁ କେବେ ବି ଭାବିନଥିଲି। ଏ ଭାଇ, ତତେ ନେଇ ଆମେ କେତେ ଆଶା, କେତେ ସ୍ୱପ୍ନ ଦେଖିଥିଲୁ। ତୁ ଶେଷରେ ତାର ଏଇ ପ୍ରତିଦାନ ଦେଇଦେଲୁ। ତୁ ତାର ଶେଷରେ ଏଇ ପ୍ରତିଦାନ ଦେଇଦେଲୁ।
ଭାଇ, ଚାକିରି କଲାବେଳେ ତମେ ଏତେ ବଡ ସ୍ୱାର୍ଥପର ହେଇଗଲ, ନିଜ ବାପା, ଭାଇ ଆଉ ଭଉଣୀକୁ ସ୍ୱାର୍ଥପର କରିଦେଲ।
ଏକାଧିକ ବର୍ଷ ମୁଁ ତାର ଘରେ ପାଦ ଦେଲେ ସବୁବେଳେ ଘରକୁ ସ୍ୱାଦ ଲାଗିବ। ତମେ କାହା ପାଇଁ କଣ କରିଛ ସେ କଥା କହିପାରିବି। ତମେ ମୋ ପାଇଁ ଗୋଟେ କଣ? ଠିକ ଅଛି, ତମ ଭଳି ମୂର୍ଖମାନଙ୍କର ପାଠ ପଢିବାର କୌଣସି ଅଧିକାର ନାହିଁ। ଏଇଟା ମୁଁ ଭାଙ୍ଗିଦେବି ଆଉ ତମ ପୁଅଟାକୁ ମାଟି ଭାଙ୍ଗି କରିଦେବି।
ଆରେ ସୂର୍ଯ୍ୟ, ଆରେ ତୁ ଆଜି ସିଲଟଟାକୁ ଭାଙ୍ଗିଦେଲୁ ନିଜେ, ତୋ ଭାଇର ହୃଦୟଟାକୁ ଖଣ୍ଡ ଖଣ୍ଡ କରିଦେଲୁ। ଏ ଉପରବାଲା,
ଗୋଟାଏ ମାଟି ଭଙ୍ଗା ସିଲଟ ପରି।
କାହ୍ନା,
ଆମ ଜୀବନରେ କେବେ ହସ ନାହିଁ, ଖାଲି ଆଜୁଳା ଆଜୁଳା ଲୁହ,
କାହ୍ନା।
ଖାଲି ଆଜୁଳା ଆଜୁଳା ଲୁହ। ବାପା, ତମେ କାହିଁକି ବ୍ୟସ୍ତ ହଉଛ? ଏ ହତଭାଗାଟା ଭଲା ଜନମ ନେଇଛି କାନ୍ଦିବା ପାଇଁ।